ଜଗନ୍ନାଥ ଧାମ ପୁରୀ ବା ଆମେ ତାକୁ ଶ୍ରୀକ୍ଷେତ୍ର ନାମରେ ମଧ୍ୟ ଜାଣିଛନ୍ତି, ଯାହାକି ଆମେ କହୁଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ। ତ ବହୁତ ବର୍ଷର ପ୍ଲାନିଂ ଆଉ ବହୁତ ଦିନର ୱେଟିଂ ପରେ, ଅଲମୋଷ୍ଟ 4 ଇୟର୍ସ ପରେ ମୁଁ ବାହାରିଥିଲି ପୁରୀ ଦର୍ଶନ କରିବା ପାଇଁ। ମଝିରେ ଆମର ଲକଡାଉନ ହେଇଥିଲା, ପୂର୍ବରୁ ହିଁ ମୁଁ ଯାଇଥିଲି ପୁରୀ ଦର୍ଶନ କରିବା ପାଇଁ। ତ ଅଲମୋଷ୍ଟ 4 ଇୟର୍ସ ପରେ ମୁଁ ପୁରୀ ଦର୍ଶନ କରିବାକୁ ଯାଉଛି, ଯେତେବେଳେ କି ବର୍ତ୍ତମାନ ପୁରୀର ଫୁଲ୍ ଷ୍ଟ୍ରକ୍ଚର ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ଆମର ମଧ୍ୟ ପ୍ଲାନ୍ ଥିଲା ପୁରୀ ସହିତ କୋଣାର୍କ, ଚନ୍ଦ୍ରଭାଗା ଦର୍ଶନ କରିବା ପାଇଁ, ଯୋଉଥିପାଇଁ କି ଆମେ ବାହାରିଥିଲୁ ବାଇକ୍ ନେଇକି। ମୁଁ, ମୋ ସହିତ ମୋର ଦୁଇଟି ଫ୍ରେଣ୍ଡ ବାହାରିଥିଲୁ। ଆମେ ବାହାରିଥିଲୁ ପଟିଆରୁ। ପଟିଆରୁ ଆମେ ଷ୍ଟ୍ରେଟ୍ ଯାଇଥିଲୁ ଜୟଦେବ ବିହାର। ଜୟଦେବ ବିହାରରୁ ଲେଫ୍ଟ ନେଇକି ଆମେ ଯାଇଥିଲୁ ରସୁଲଗଡ଼, ଆଉ ରସୁଲଗଡ଼ରୁ ରାଇଟ୍ ନେଇକି ଆପଣ ପୁରୀର ଷ୍ଟ୍ରେଟ୍ ହାଇୱେରେ ଆପଣ ମଧ୍ୟ ଯାଇପାରିବେ। ତ ତାର କିଛି କ୍ଲିପ୍ ମୁଁ ଆଡ୍ କରିଛି, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ପୁରୀର ଦର୍ଶନ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲର ଭିଡ଼ିଓ ସିନେମେଟିକ୍ ମୋଡ୍ ମଧ୍ୟ ମୁଁ ସୁଟ୍ କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ କିଛିଟା ଭ୍ୟୁ। ମଝିରେ ମଝିରେ ଆପଣମାନେ ମଧ୍ୟ ଦେଖିପାରିବେ ଆମର କିଛିଟା ଭ୍ୟୁ, ଯୋଉଥିରେ କି ମୁଁ କେମିତି ଯିବା ପାଇଁ ଯୋଉ we ମୁଁ କହୁଥିଲି। ବର୍ତ୍ତମାନ ଆପଣ ଯେକୌଣସି ରୁଟ୍ ମଧ୍ୟ ଚୁଜ୍ କରିପାରିବେ। ଆପଣ ଯଦି ଫ୍ଲାଇଟ୍ରେ ଆସୁଛନ୍ତି କି ଆପଣ ଯଦି ଟ୍ରେନରେ ଆସୁଛନ୍ତି, ତ ତାକୁ ମଧ୍ୟ କଭର କରିପାରିବେ। ବାଟରେ ଆପଣଙ୍କୁ ରାସ୍ତାରେ ଗୋଟିଏ ମାତ୍ର ଟୋଲ ଗେଟ୍ ପଡ଼ିବ, ଆପଣଙ୍କୁ ସେଇଠି ପେମେଣ୍ଟ କରିବାକୁ ପଡ଼ିବ ଯଦି ଆପଣ ଫୋର୍ ହ୍ୱିଲରରେ ଆସୁଛନ୍ତି ବା ବସ୍ରେ ଯାଉଛନ୍ତି। ତ ବାଇକ୍ରେ ଗଲେ ଆପଣ ଫ୍ରି ଅଫ୍ କଷ୍ଟରେ ଯାଇପାରିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲୁ ପିପିଲିରେ। ପିପିଲି ଓଭରବ୍ରିଜ ଦେଖୁଥିବେ, ଯୋଉଠିକି ଆମର ଫୁଲ୍ ଡିଟେଲ୍ସ ଲେଖା ହେଇଛି ଆପଣ welcome to Puri we. ଏଇଠୁ ଆମର ପୁରୀ ରହୁଛି 42 କିଲୋମିଟର୍ସ। ଆପଣଙ୍କର ଏଇ ଷ୍ଟପେଜରେ ଆପଣ ନେଇକି କିଛି ବ୍ରେକଫାଷ୍ଟ ମଧ୍ୟ କରିପାରିବେ। ବହୁତ ସାରା ଦୋକାନ ଅଛି, ଜଳଖିଆ ଦୋକାନ ଅଛି, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି, ଆପଣ ମଧ୍ୟ ୱେଟ୍ କରିପାରିବେ। ତ ଟ୍ରାଭେଲିଂ ଫ୍ୟାସିଲିଟି ଟୁ ପୁରୀ, ତ ପୁରୀ ଆପଣ କେମିତି ଯିବେ? ଯୋଉ ମୁଁ ଆପଣଙ୍କୁ କହୁଥିଲି ବିଭିନ୍ନ ଫ୍ୟାସିଲିଟି ଅଛି, ତ ଫ୍ୟାସିଲିଟିରେ କ'ଣ କ'ଣ ଆଭେଲେବୁଲ ଅଛି, ତ ତାକୁ ବର୍ତ୍ତମାନ ଆମେ ଦେଖିନେବା। ସବୁ ପ୍ରକାର ଫ୍ୟାସିଲିଟି, ଆପଣ ଯଦି ବାହାରୁ ଆସୁଛନ୍ତି, ଫ୍ଲାଇଟ୍, ଟ୍ରେନ୍, ବସ୍ ଆଉ ବାଇକ୍ ମଧ୍ୟ ନେଇକି ଯାଇପାରିବେ। ତ ମୋ ରେକମେଣ୍ଡେଡ ହେଉଛି ବାଇକ୍। ଯଦି ଆପଣ ନିୟରେଷ୍ଟ ଲୋକେସନରେ ଯାଉଛନ୍ତି, ତ ନିଶ୍ଚିତ ପ୍ରେଫର କରନ୍ତୁ ବାଇକ୍ ବା ଫୋର୍ ହ୍ୱିଲର, ସୋ that ଆପଣ ଇଜିଲି ମୁଭ୍ କରିପାରିବେ। ଜଷ୍ଟ ଲାଇକ୍ ଆପଣ ପୁରୀ ବିଚ୍ ପାଖରେ ରହିଲେ, ପୁରୀ ବଡ଼ଦାଣ୍ଡକୁ ଆପଣଙ୍କୁ 2 କିଲୋମିଟର ରହୁଛି, ତ ଆପଣ ୱାକିଂ ଡିଷ୍ଟାନ୍ସ ନ କରିକି ଆପଣ ଟାଇମ୍ ସେଭ୍ କରିବା ପାଇଁ ବାଇକ୍ ବା ଫୋର୍ ହ୍ୱିଲର ନେଇକି ଯାଇପାରିବେ। ତ ବାଇକ୍ ହେଉଛି ମୋଷ୍ଟ ରେକମେଣ୍ଡେବଲ। ସୋ ଆପଣ ବାଇକ୍ ଯଦି ପ୍ରେଫର କରୁଛନ୍ତି, ବାଇକ୍ ନେଇକି ନିଶ୍ଚୟ ଜଏନ୍ କରନ୍ତୁ। ତ ଆପଣ ଦେଖନ୍ତୁ ବର୍ତ୍ତମାନ ନିୟରେଷ୍ଟ ଷ୍ଟପେଜ କ'ଣ। ଯଦି ଆପଣ ବସ୍ରେ ଆସୁଛନ୍ତି, ଆପଣ ଭୁବନେଶ୍ୱରରୁ ପୁରୀ ଯାଇପାରିବେ। ପୁରୀ ବସ୍ ଷ୍ଟପ୍ ଅଛି, ଆଉ ପୁରୀ ବସ୍ ଷ୍ଟପ୍ରୁ ମଧ୍ୟ ଭୁବନେଶ୍ୱର ଆସିକି ତାପରେ ନିୟରେଷ୍ଟ ଆପଣଙ୍କର ରେଲୱେ ଷ୍ଟେସନ ଆମର ରହୁଛି ଭୁବନେଶ୍ୱରରେ, ଏୟାରପୋର୍ଟ ମଧ୍ୟ ରହୁଛି ଭୁବନେଶ୍ୱରରେ, ଏ ରେଲୱେ ଷ୍ଟେସନ ଆମର ମଧ୍ୟ ପୁରୀ ରହୁଛି। ତ ଆପଣ ପୁରୀରୁ ମଧ୍ୟ ଡାଇରେକ୍ଟ ଜର୍ଣ୍ଣି ଆପଣଙ୍କ ଲୋକେସନକୁ କରିପାରିବେ। ନହେଲେ ଆପଣଙ୍କର ମେନ୍ ଷ୍ଟପେଜ ଆମର ଭୁବନେଶ୍ୱର, ଯୋଉଠିକି ଆମର ଏୟାରପୋର୍ଟ ରହିଛି ଆଉ ଆମର ରେଲୱେ ଷ୍ଟେସନ ରହିଛି। ସବୁ ପ୍ରକାର ବସ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ, ସେଠି ମଧ୍ୟ ଆପଣ ଯାଇପାରିବେ। ତ ଆମେ ଆସିକି ପିପିଲିରେ ପହଞ୍ଚି ଯାଇଥିଲୁ। ପିପିଲିରେ ଆମେ କିଛି ସମୟ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ, ଯେହେତୁ ବାଇକ୍ ଯାଉଛୁ ଖରା ହଉଥିଲା, ତ ଖରାକୁ ଆଭଏଡ କରିକି ଆମେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଦେଖିପାରୁଥିବେ, ଏଇଟା ହଉଛି ଆମର ପୁରୀ ବସ୍ ଷ୍ଟାଣ୍ଡ, ଯୋଉଠିକି ବସ୍ ସବୁ ଆସିକି ଷ୍ଟାଣ୍ଡ କରେ। ତ ଏଇଠୁ ଆପଣ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ରହିଛି, ରୋଡଟି ମଧ୍ୟ କେତେ କ୍ଲିନ ଅଛି। ଏଠି ଆମର ପୋଷ୍ଟର ମରା ହେଇଯାଇଛି, ଆପଣ ଏଠୁ ମଧ୍ୟ ଦେଖିପାରିବେ ପୁରୀ ଆମର ଯୋଉଠି ଲେଖା ହେଇଛି ଆମର welcome to ପୁରୀ, ଯୋଉଠୁକୁ ଆମର ପୁରୀ ଏଇଠୁ ମାତ୍ର ଆମର 5-6 କିଲୋମିଟର ଓନ୍ଲି। ତ 6 କିଲୋମିଟର ଏ ଜାଗାରୁ ତମକୁ ପୁରୀ ରହିବ, ଆପଣ ବସ୍ ଏଇଠୁ ଓହ୍ଲେଇକି ଯାଇପାରିବେ। ରାସ୍ତାର ବହୁତ ସାରା ଜାଗାରେ ସବୁ ଲେଖା ହେଇଛି, ବହୁତ ସାରା ପୋଷ୍ଟର ମଧ୍ୟ ମରା ହେଇଛି, ସୋ that ଆପଣମାନେ ରାସ୍ତା ଯଦି ନୂଆ ଆସୁଛନ୍ତି ପୁରୀ ୱେରେ, ଆପଣ ମଧ୍ୟ କ୍ଲିୟରଲି ପୁରୀ we ଜାଣିପାରିବେ ଆଉ ଷ୍ଟ୍ରେଟ୍ ଯାଇପାରିବେ। ଗୋଟେ ବାଟ ମଝିରେ ଆପଣମାନେ ଦେଖିପାରୁଥିବେ ଜୟ ଜଗନ୍ନାଥଙ୍କର ଗୋଟେ ଯୋଉଠି ଲେଖା ହଉଛି, ଗୋଟେ ବହୁତ ଡିଜାଇନର ଲେଖା ହେଇଛି, ଲୋକମାନେ ରହିକି ମଧ୍ୟ ଫଟୋ ଉଠାଉଛନ୍ତି। ଭିଉ ମଧ୍ୟ ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଯଦି ସିନେମାଟିକ ମୋଡର ଯୋଉ ଭିଡିଓ ସୁଟ୍ ହେଇଛି, ଆଉ ଆଗକୁ ମଧ୍ୟ ଆପଣ ଦେଖିପାରୁଥିବେ ସମୁଦ୍ର, ସି ବିଚ୍ ର, ଜଗନ୍ନାଥ ମନ୍ଦିରର ସବୁ ଯୋଉ କ୍ଲିକ୍ ହେଇଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ପ୍ଲିଜ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଏଇ ଜାଗାଟା ହଉଛି ଆମର ଅଠରନାଳା ପୋଲ, ଯୋଉଠିକି ଆମର ପାଖାପାଖି ଅଲମୋଷ୍ଟ ଆମେ ପୁରୀ ବଡ଼ଦାଣ୍ଡ ପାଖାପାଖି ହେଇ ଆସିଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ତାର। ଫାଇନାଲି ଆମେ ଆସିକି ଏଣ୍ଟର କରିଛୁ ବଡ଼ଦାଣ୍ଡ, ଯୋଉଠୁ କି ଆପଣ ଦୂରରୁ ମଧ୍ୟ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆମର ଏଇ ଜାଗାରୁ ଦେଖାଯାଉଛି। ତ ଯୋଉ ବଡ ଟ୍ରାଫିକ ଥିଲା, ତ ଟ୍ରାଫିକ ଆମେ କ୍ରସ୍ କରିକି ଆମେ ଯାଉଛୁ। ଦେଖିପାରୁଥିବେ ଆପଣ, ଷ୍ଟ୍ରେଟ୍ ଆଗରେ ଆମର ଜଗନ୍ନାଥ ମନ୍ଦିର ଦେଖାଯାଉଛି ବହୁତ ଦୂରରୁ। ବହୁତ ଖରା ହଉଛି। ଆମେ ଆସିକି ଅଲମୋଷ୍ଟ ଟାଇମ ବର୍ତ୍ତମାନ 2ଟାରୁ 2:30 ହେଇଯାଇଥିଲା। ତ ଆମେ ଆସିକି ପହଞ୍ଚିଥିଲୁ ବଡ଼ଦାଣ୍ଡରେ। ଆମେ ଡାଇରେକ୍ଟ ମନ୍ଦିରକୁ ନ ଯାଇ ଆମେ ଟିକେ ଫାଷ୍ଟ ପଳେଇଥିଲୁ ଫ୍ରେଶ ହେବା ପାଇଁ। ଫ୍ରେଶ ହେଇକି ଆମେ ରିଟର୍ନ କରିବା। ଆପଣ ଦେଖିପାରୁଥିବେ ସାଇଡରେ ସବୁ ବହୁତ ସାରା ଦୋକାନ ଅଛି। ଆପଣ ଯେକୌଣସି ଫ୍ୟାସିଲିଟି ଚାହୁଁଥିବେ, ଷ୍ଟାର୍ଟିଂ କରିକି ହୋଟେଲ ଠାରୁ ଆରମ୍ଭ କରିକି ରହିବାକୁ ଯଦି କିଛି ଚାହୁଁଥିବେ, ଲଙ୍ଗ ରନିଂ ପ୍ଲାନିଂ ଅଛି, ଆପଣ ରହିବା ପାଇଁ ଆସିଛନ୍ତି ତ ରହି ବି ପାରିବେ। ବେଟର ରେକମେଣ୍ଡେଡ, ଆପଣ ଯଦି ଚାହୁଁଛନ୍ତି ରହିବା ପାଇଁ, ଦିନେ 2 ଦିନର ପ୍ଲାନିଂ ଅଛି, ତ ଆପଣ ସି ବିଚ୍ ସାଇଡରେ ରୁହନ୍ତୁ, ସୋ that ଆପଣ ସି ବିଚ୍ର ମଜା ନେଇପାରିବେ। ତା ସହିତ ସେଠୁ ଟ୍ରାଭେଲ କରିକି ଆପଣ ବଡ଼ଦାଣ୍ଡ ଆସି ମଧ୍ୟ ମଜା ନେଇପାରିବେ। ସାଇଡରେ ଯୋଉ ସବୁ ଦୋକାନ ଅଛି, ଅଲମୋଷ୍ଟ ଭୋଗ ଦୋକାନ, ବହୁତ ସାରା ଭେରାଇଟି ଷ୍ଟୋର ଅଛି। ତା ସହିତ ଆପଣ ମଧ୍ୟ ପାଇପାରିବେ ଜୋତା ଷ୍ଟାଣ୍ଡ ଥିବ, କାରଣ ଆପଣ ମନ୍ଦିର ଭିତରକୁ ଜୋତା ଆଲାଉ ନାହିଁ। ତ ବର୍ତ୍ତମାନ ଆମେ ଆସିକି ମନ୍ଦିରକୁ ନ ଯାଇକି ଆମେ ଡାଇରେକ୍ଟ ଆସିଛୁ ସି ବିଚ୍ ପାଖକୁ, ଯୋଉଠିକି ସି ବିଚ୍ ପାଖରେ ଆମେ ଡାଇରେକ୍ଟ ଗୋଟେ ରୁମ୍ ନେଇକି ଟିକେ ଫ୍ରେଶ ହେବାର ପ୍ଲାନିଂ ଥିଲା। ତ ଫ୍ରେଶ ହେଇକି ତାପରେ ଆମେ ବାହାରିବୁ ମନ୍ଦିର ଦର୍ଶନ ବା ଜଗନ୍ନାଥଙ୍କ ଦର୍ଶନ ପାଇଁ। ବଡ଼ଦାଣ୍ଡ ପାଖରୁ ଆମର ସି ବିଚ୍ ଅଲମୋଷ୍ଟ 2 କିଲୋମିଟର। ଦେଖିପାରୁଥିବେ ବାଇକ୍ ଉପର ଟାଇପର ଚଲା ହଉଛି। ତ ବାଇକ୍ ଆପଣ ଏମିତି ଚଲେଇବେନି, ଦୁର୍ଘଟଣା ନିଶ୍ଚିତ ଘଟିବ। ନର୍ମାଲି ଆପଣ ଯୋଉ ଯଦି ବସରେ ଆସିଛନ୍ତି ବା ବାଇକରେ, ଯଦି ବାଇକ୍ ଆଭେଲେବଲ ନାହିଁ, ବାହାରୁ ଆସିଛନ୍ତି, ଟୁରିଷ୍ଟ ପ୍ଲେସରୁ ଆସିଛନ୍ତି, ଆପଣ ବୁଲିବାକୁ ଆସିଛନ୍ତି, ଦେନ୍ କିଛି ଅସୁବିଧା ନାହିଁ। ଆପଣ ମଧ୍ୟ ବହୁତ ସାରା ଅଟୋ ପାଇପାରିବେ। ଇଲେକ୍ଟ୍ରିକ ଭେହିକଲ ମଧ୍ୟ ଆଭେଲେବଲ ଅଛି, ଯୋଉଠିକି ଆପଣଙ୍କୁ ଟ୍ରାନ୍ସପୋର୍ଟେସନ ପାଇଁ ବହୁତ ଲୋ କଷ୍ଟରେ ଆପଣଙ୍କୁ ଟ୍ରାନ୍ସପୋର୍ଟ କରିବାର ସୁବିଧା କରିବ। ଦେଖିପାରୁଥିବେ ଆପଣ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀର ସି ବିଚ୍ ପାଖରେ। ତ ସି ବିଚ୍ ପାଖରେ ଆମେ ବର୍ତ୍ତମାନ ରୁମ୍ ଖୋଜିବା ପ୍ଲାନିଂ ଥିଲୁ। ବହୁତ ସାରା ଏପଟେ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ୍ରେ ବହୁତ ସାରା ହୋଟେଲ ଅଛି। ଆପଣ ଯେକୌଣସି ହୋଟେଲ ଆପଣଙ୍କ ଆଭେଲେବଲ, ଷ୍ଟାର୍ଟିଂ 500ରୁ ଅଛି, 2000, 3000, 5000, 7000 ଯାଏଁ ଅଛି। ତ ଆପଣ ଦେଖିବେ ଯୋଉ ଲେବୁଲର ଆପଣଙ୍କୁ ଚଏସେବୁଲ ହବ, ଆପଣ ସେଇ ଲେବୁଲର ନେଇପାରିବେ। ଆମେ ଫ୍ରେଶ ହେଇ ଡାଇରେକ୍ଟ ଆମେ ବାହାରିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଯୋଉଠିକି ଆମେ ବାଇକ୍ ନେଇକି ଆସିଥିଲୁ। ବାଇକ୍ର ଷ୍ଟାଣ୍ଡ ମଧ୍ୟ ଅଛି, ଆପଣ ବାଇକ୍ ଷ୍ଟାଣ୍ଡରେ ରଖିକି ଡାଇରେକ୍ଟ ଆପଣ ଆସିପାରିବେ। ଆପଣ ଯଦି ସି ବିଚ୍ ସାଇଡରୁ ଆସୁଛନ୍ତି, ଯୋଉଠିକି ଆମର ଗୋଟେ ଲେନ୍ ପଡିବ ବା ଯୋଉ ଗଳି କୁହନ୍ତି ଆମର ଓଡ଼ିଆରେ, ତ ସେଇ ଗଳିରେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଯୋଉଟାକି ଆମର ବହୁତ ସାରା ଭାଇରାଲ ଫଟୋ ଆଉ ଭାଇରାଲ ଭିଡିଓ ମଧ୍ୟ ଆପଣ ଏଇ ରୁଟରୁ ଦେଖୁଥିବେ। ତ ସେଇ ଯୋଉ ଫଟୋଟି ଆମର ଏଇ ଲେନ୍ ହିଁ ସୁଟ୍ ହୋଇଥାଏ। ତ ଆପଣମାନେ ଚାହିଁଲେ ମଧ୍ୟ କିଛି ସୁଟ୍ ମଧ୍ୟ ନେଇପାରିବେ। ଦେଖିପାରୁଥିବେ ଭିଡିଓଟି କେତେ ସୁନ୍ଦର ହେଇଛି। ଆପଣ ଯଦି ନିହାତି ଭଲ ଲାଗୁଥିବ ଭିଡିଓ, ନିଶ୍ଚିତ ଲାଇକ୍ ସେୟାର କରିଦେବେ। ପୁରୀ ଏମିତି ଏକ ପ୍ଲେସ୍ ଯୋଉଠିକି ସବୁବେଳେ ଆପଣ ଲୋକ ଦେଖିବାକୁ ମିଳିବ, ଯୋଉଠିକି କେବେ ବି ଆପଣ ଦେଖିବେନି ଯେ ଫାଙ୍କା। କେବଳ ଲକଡାଉନ ଯୋଉ ହେଇଥିଲା ଆମର, ଯୋଉଠିକି ସବୁ ଜାଗା ଆମର ଲକଡାଉନ ହେଇଯାଇଥିଲା, ସେତେବେଳେ ଟିକେ ଫାଙ୍କା ଥିଲା। ଏଭ୍ରି ଡେ, ଏମିତି କିଛି ସ୍ପେସିଫିକ ଡେ ନାହିଁ, ଆପଣ ସବୁଦିନ ମଧ୍ୟ ଲୋକଙ୍କ କ୍ରାଉଡ ଦେଖିପାରୁଥିବେ। ବହୁତ ସାରା ଲୋକ, ବହୁତ ସାରା ପିପୁଲ ଆସିକି ଏଠି ରହୁଥିବେ। ଦେଖିବେ, ଆମେ ଅଲମୋଷ୍ଟ ପହଞ୍ଚିଥିଲୁ 3:30ରୁ 4ଟା ପର୍ଯ୍ୟନ୍ତ, 4ଟା ଭିତରେ। ଦେଖିପାରୁଥିବେ ଆପଣ କେତେ ଲୋକ ଅଛନ୍ତି। କିଛିଟା ଫଟୋ ମଧ୍ୟ ଆମେ ସୁଟ୍ କରିଥିଲୁ। ଯଦି ଫଟୋ ଗୁଡ଼ିକ ଆପଣଙ୍କୁ ମଧ୍ୟ ଭଲ ଲାଗୁଛି, ଆପଣ ଲାଇକ୍ ସେୟାର କରନ୍ତୁ। ଦେଖିପାରୁଥିବେ ମୋ ଫ୍ରେଣ୍ଡ ରତିକାନ୍ତ ଆଉ ଅଭିଷେକ, ଆମେ ତିନି ଜଣ କହିଥିଲି। ଆମେ ଦୁଇଟା, ମୋର ଦୁଇଟି ଫ୍ରେଣ୍ଡ ମାନଙ୍କ ସହିତ ଯାଇଥିଲି। ମୁଁ, ଅଭିଷେକ ଆଉ ରତିକାନ୍ତ, ତିନି ଜଣ ଆମେ ଯାଇଥିଲୁ।
ଶେଷରେ ମୁଁ ଆପଣଙ୍କୁ କହିଦେବି, ଅଲମୋଷ୍ଟ ଆପଣଙ୍କର ଯଦି ବାହାରୁ ଆସୁଛନ୍ତି ବା ଯଦି ଆପଣ ଓଡ଼ିଶା ଭିତରେ ପ୍ଲାନ୍ କରୁଛନ୍ତି ଯିବା ପାଇଁ, ଆପଣଙ୍କର ଅଲମୋଷ୍ଟ କେତେ ପ୍ଲାନ୍ ବା କେତେ ବଜେଟ୍ ଭିତରେ ଆପଣ ଯାଇକି ପୁରୀ ଦର୍ଶନ କରିକି ଆସିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ମିନିମମ୍ ବଜେଟ୍ ଆପଣ କେତେ ଇନଭେଷ୍ଟ କରିକି ଯାଇକି ପୁରୀ ଦର୍ଶନ କରିକି ଆସିପାରିବେ। ମନ୍ଦିର ଭିତରକୁ ଆପଣଙ୍କର ମୋବାଇଲ ଆଲାଉ ନାହିଁ କି ମୋବାଇଲ ମନ୍ଦିର ଭିତରକୁ ଆପଣଙ୍କୁ କୌଣସି ଜିନିଷ ନେଇକି ଯାଇପାରିବେ ନାହିଁ। ସେଥିପାଇଁ ମୋବାଇଲ ଆଉ ଆମେ ଯୋଉ ଯେକୌଣସି ସବୁ ଇଲେକ୍ଟ୍ରୋନିକ ଜିନିଷ ଆମ ପାଖରେ ଥିବା ଦୋକାନରେ ଆମେ ପଇସା ପେମେଣ୍ଟ ଆପଣ ମିନିମମ୍ 10 ରୁପିସ୍ ଦେଇକି ଆପଣ ରଖିପାରିବେ। ଜୋତା ହଉ ବା ଆପଣଙ୍କର ମୋବାଇଲ ଷ୍ଟାଣ୍ଡ ହଉ ବା ମୋବାଇଲ କିଛି ଟ୍ରାଇପଡ୍ ଭିତରକୁ ଆଲାଉ ନାହିଁ, because ମନ୍ଦିର ଭିତରେ ଫଟୋ ସୁଟ୍ର ଆଲାଉ ନଥିବାରୁ ଆମେ ସାଇଡ଼ରେ ରଖିଥିଲୁ। ମନ୍ଦିର ଭିତରର କିଛି ବି ସୁଟ୍ ଆପଣ ପାଇପାରିବେନି, ତ ମନ୍ଦିର ବାହାରର ସବୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଆସି ମନ୍ଦିର ବାହାରେ କିଛି ଫଟୋ ସୁଟ୍ କରିଥିଲେ। ବହୁତ ସାରା ଦୋକାନ ମଧ୍ୟ ଆପଣ ଦେଖିପାରୁଥିବେ। ପୁରୀରେ ଗଜା ଆଉ ଏଇଟା ଆମର ଜଗନ୍ନାଥଙ୍କ ଭୋଗ, ଯୋଉଟାକି ପ୍ରସିଦ୍ଧ। ତ ଆପଣମାନେ ଚାହୁଁଥିବେ ଯଦି ଆପଣ ମଧ୍ୟ ତାର ପ୍ୟାକେଜ ନେଇପାରିବେ। ତାର ବହୁତ ସାରା ଦୋକାନ ଅଛି, ବହୁତ ସାରା ଦୋକାନରୁ ଆପଣ ଟେଷ୍ଟ କରିକି ଆପଣଙ୍କ ଫେଭରେଟ୍ ଅନୁସାରେ ଆପଣ ଚୁଜ୍ କରିକି ନେଇପାରିବେ। ଦେଖିପାରୁଥିବେ ବହୁତ ସାରା ଦୋକାନ। ମୁଁ ଆପଣଙ୍କୁ କହିଥିଲି ଜୋତା ଭିତରକୁ ଆଲାଉ ନାହିଁ, ତ ଆପଣ ଯୋଉ ଜୋତା ଷ୍ଟାଣ୍ଡର ଦୋକାନ ଅଲଗା, ଭୋଗ ଷ୍ଟାଣ୍ଡର ଦୋକାନ ଅଲଗା। ଆପଣ ସେସବୁ ଦୋକାନକୁ ଯୋଉ ଯୋଉ ରିଲେଟେଡ୍ ଯାହା ଦରକାର ତମର ସେଇ ସ୍ପେସିଫିକ୍ ଦୋକାନକୁ ଯାଇକି ଆପଣ କରିପାରିବେ। ତ ବର୍ତ୍ତମାନ ଆମର ଇଭିନିଂ ଦର୍ଶନ ସରିଛି, ଆମେ ବାହାରିଛୁ ବର୍ତ୍ତମାନ ଡାଇରେକ୍ଟ ଆମେ ଗୋଲ୍ଡେନ ବିଚ୍ ଯିବା ପାଇଁ। ପୁରୀ ଯିବେ ମାନେ ଆପଣମାନେ ନିଶ୍ଚିତ ଜାଣିଥିବେ, ଗୋଟେ ନୂଆ ଗୋଲ୍ଡେନ ବିଚ୍ ତିଆରି ହେଇଛି, ଯୋଉଟାର ବହୁତ ଶାନ୍ତି ଏରିଆ। ଆପଣ ମଧ୍ୟ ସେଠି ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ଷ୍ଟ୍ରେଟ୍ ୱେରେ ଯାଉଥିଲୁ, ଯୋଉଠିକି ଆମର ଆପଣ ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ୍ରେ ଆମର ସ୍ୱର୍ଗଦ୍ୱାର ଅଛି, ଯୋଉଠିକି ଲୋକମାନଙ୍କର ଦେହାନ୍ତ ହେଲା ପରେ ମାନେ ଆସିକି ଜାଗାରେ ପୋଡ଼ା ହୋଇଥାନ୍ତି। ସ୍ୱର୍ଗଦ୍ୱାର ଯୋଉଟାକି କହିଥାନ୍ତି, ପୁରୀର ଫେମସ୍ ଜାଗା ଗୋଟେ ପ୍ରକାର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମର ଗୋଲ୍ଡେନ ବିଚ୍ରେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ପ୍ଲେସ୍ ହେଇଛି। ବହୁତ ସାରା ଟୁରିଷ୍ଟ, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ଆପଣମାନେ ମଧ୍ୟ ଆସିପାରିବେ। ଟିକେଟ ଆପଣଙ୍କର ଓନ୍ଲି 40 ରୁପିଜ୍ ରହୁଛି। ଆପଣ ଆସି ଦେଖିପାରିବେ, ବହୁତ ସାରା ବିଲ୍ଡିଂ ଅଛି। ଆପଣ ମଧ୍ୟ ଚାହୁଁଥିଲେ, ଆପଣ ଯଦି ରହିବାକୁ ଚାହୁଁଥିବେ ଏଇ ଏରିଆରେ, ଆପଣ ମଧ୍ୟ ଏଇ ଏରିଆରେ ରହିପାରିବେ। କିଛି ଭ୍ୟୁ ଆର ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିନେବେ ଗୋଲ୍ଡେନ ସି ବିଚ୍ ର କିଛି ଭ୍ୟୁ। ସି ବିଚ୍ ବୁଲିଲା ପରେ ଆମେ ଡାଇରେକ୍ଟ ବାହାରିଥିଲୁ ରେଷ୍ଟୁରାଣ୍ଟ, ଖାଇକି ରେଷ୍ଟ ନେଇକି ତା ପରଦିନ ମର୍ଣ୍ଣିଂରୁ ଆମକୁ ରୁମ୍ ଛାଡ଼ିବାର ଥିଲା, because check out ନ କଲେ ଆମର 8:30 ଟାଇମ୍ ଥିଲା। ତ ବର୍ତ୍ତମାନ ଆମେ ଅଲମୋଷ୍ଟ 10ଟା 10:30 ହେଇଯାଇଥିଲା। ତ ଆମେ ବାହାରିଥିଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଆମେ ପନିର ତା ସହିତ ମସରୁମ୍ ରାଇସ୍ ଅର୍ଡ଼ର କରିଥିଲୁ, ଖାଇଥିଲୁ। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଥିଲା। ଆପଣ ଯଦି ଯାଉଥିବେ, ଯଦି ପୁରୀ ହୋଟେଲ ଥିବେ, ପୁରୀ ହୋଟେଲର ସାଇଡ୍ ଗଳିରେ ଆପଣ ଯଦି ଯିବେ, ରେଷ୍ଟୁରାଣ୍ଟଟି ପାଇପାରିବେ। ବହୁତ ସାରା ଟେଷ୍ଟି ପନିର ମଧ୍ୟ ଥିଲା। ଖାଇବାର ଟେଷ୍ଟ କ୍ୱାଲିଟି ମଧ୍ୟ ପରଫେକ୍ଟ ଥିଲା। ଆମେ ଖାଦ୍ୟ ସାରିକି ବା ରାତିର ଡିନର ସାରିକି ଆମେ ଯାଇଥିଲୁ ରେଷ୍ଟ ନେବା ପାଇଁ। ହୋଟେଲର ଫୁଟେଜ କିଛି ନାହିଁ, ସୋ ହୋଟେଲ ଫୁଟେଜ କିଛି ବି ଆଡ୍ ହେଇନି ଭିଡ଼ିଓରେ। ତ ଡାଇରେକ୍ଟ ଆମେ ରେଷ୍ଟ ନେଲା ପରେ ଆମେ ମର୍ଣ୍ଣିଂରୁ ବାହାରିଥିଲୁ। ଆମର ପ୍ଲାନିଂ ଥିଲା ମର୍ଣ୍ଣିଂରୁ ଆମର କୋଣାର୍କ ଯିବାର, ବଟ୍ ପ୍ରୋବ୍ଲେମ୍ ହେଇଗଲା କି ମର୍ଣ୍ଣିଂରେ ବହୁତ ଜୋର ବର୍ଷା ଆରମ୍ଭ ହେଲା। ଅଲମୋଷ୍ଟ ଆମର କହିଥିଲି 7ଟାରୁ 7:30 ଆମର ଚେକ୍ ଆଉଟ୍ କରିବାର ଥିଲା। ଆମେ ହୋଟେଲରେ ବି 8:30ରୁ 9ଟା ଯାଏଁ ଆମେ ରହିଥିଲୁ, because ବହୁତ ଜୋର ବର୍ଷା ହଉଥିଲା, ଆମେ ବାହାରକୁ ବାହାରି ପାରିଲୁନି। ଆମର ଯୋଉ କହିଥିଲି ବାଇକ୍ରେ ଆସିଥିଲୁ, ବାଇକ୍ ପ୍ଲାନିଂ ଆମର ଜାଣିକି ଅଲମୋଷ୍ଟ କ୍ୟାନସଲ୍ ହେଇଯାଇଥିଲା, because ଆମେ ବର୍ଷାରେ ଭିଜିକି ଆମର କୋଣାର୍କ ଯାଇପାରିନଥିଲୁ। କେବଳ ସେ ପୁରୀରେ ହୋଲ୍ ଡେ ରହିକି ଆମେ ରିଟର୍ନ କରିଥିଲୁ ଭୁବନେଶ୍ୱର ପୁଣି ଥରେ।
ଭୁବନେଶ୍ୱର ରିଟର୍ନ କରିବା ପୂର୍ବରୁ ଆମେ ଡାଇରେକ୍ଟ ଯାଇଥିଲୁ, ରୁମ୍ ଚେକ୍ ଆଉଟ୍ କରିକି ଆମେ ଯାଇଥିଲୁ ସମୁଦ୍ର କୂଳ, ଯୋଉଠିକି ଆପଣ ଦେଖିପାରୁଥିବେ ସମୁଦ୍ର କୂଳରେ ବହୁତ ସାରା ଲୋକ। ବର୍ଷାରେ ମଧ୍ୟ କେତେ ଲୋକ ଆପଣ ଦେଖିପାରୁଥିବେ ଗାଧଉଛନ୍ତି। ସେମାନଙ୍କର ବହୁତ ସାରା ଫୁଟେଜ ମୁଁ ଅପଲୋଡ କରିଛି, ଆପଣ ଦେଖନ୍ତୁ। ଆପଣ ଯଦି ଏ ସିର ଯୋଉ ସିନେମାଟିକ ଭିଡ଼ିଓ ହେଇଛି, ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣ ସମୁଦ୍ର କୂଳରେ ମଧ୍ୟ ବହୁତ ସାରା ମାନେ ଲହରୀ ଦେଖୁଥିବେ, କେମିତି ସୁନ୍ଦର ଭାବରେ ଲହରୀ ଆସୁଛି, ବହୁତ ସାରା ଲୋକ ଗାଧଉଛନ୍ତି। ତା ସହିତ ଆମର ବହୁତ ସାରା ଦୋକାନ ମଧ୍ୟ ଅଛି ଖାଇବା। ଆପଣ ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟ କରିବାକୁ ଚାହୁଁଥିବେ ମଧ୍ୟ ଆପଣଙ୍କର ଜଷ୍ଟ ଲାଇକ୍ ଦହିବରା ଅଛି, ଚାଟ୍ ଅଛି, ବହୁତ ସାରା ସ୍ମଲ୍ ସ୍ମଲ୍ ଦୋକାନ ମଧ୍ୟ ପଡ଼ିଛି, ଆପଣ ମଧ୍ୟ ସବୁ ଖାଇପାରିବେ। ଏନ୍ଜୟ କରିବା ପାଇଁ ଆପଣଙ୍କର ବହୁତ ସାରା ଘୋଡ଼ା ମଧ୍ୟ ବୁଲୁଥିବେ, ଆପଣ ଘୋଡ଼ାରେ ବସିକି ବୁଲି ପାରିବେ, ଓଟ ମଧ୍ୟ ବସିକି ବୁଲି ପାରୁଥିବେ। କୋଉମାନଙ୍କୁ ଓଟରେ ବସିବାକୁ, ଘୋଡ଼ାରେ ବସିକି ବୁଲିବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ନର୍ମାଲି ଆପଣ ଯଦି ପୁରୀ ସି ବିଚ୍ ଯାଉଛନ୍ତି, ନିଶ୍ଚିତ ଗାଧେଇକି ଆସନ୍ତୁ, because ଗାଧେଇବାର ମଜା ବହୁତ ବଢିଆ ଲାଗେ। ଆଉ ଆପଣ ଯୋଉ ଓଟ ଦେଖୁଛନ୍ତି, ଓଟରେ ସେଠି ସେମାନେ ନାଁ ଦେଇଛନ୍ତି ପୁଷ୍ପା। ତ ପୁଷ୍ପାକୁ ଆମେ ଦେଖି ସାରିଲା ପରେ ଆମେ ମଧ୍ୟ କିଛି ରିଲ୍ସ ଟ୍ରାଏ କରିଥିଲୁ ବା ସର୍ଟସ ଭିଡିଓ କରିବା ପାଇଁ ଟ୍ରାଏ କରିଥିଲୁ। ତାପରେ ଆମେ ବାହାରିଥିଲୁ। ଯେହେତୁ ବର୍ଷା ପ୍ଲାନିଂ ଥିଲା, ସେଥିପାଇଁ ଆମେ ରିଟର୍ନ କରିବାକୁ ବାଧ୍ୟ ହେଲୁ, କୋଣାର୍କ ଯାଇପାରିଲୁନି। ବଟ୍ ଆମର ସେଥିପାଇଁ ଆମର ପୁରୀର ଫେମସ୍, ଯଦି ଆପଣ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି ପୁରୀରେ, ଦେନ୍ ପୁରୀରେ ଗୋଟେ ଜାଗାରେ ଅଛି ଫେମସ୍ ପୁରୀ ଆଉ ଡାଲମା, ଆପଣ ନିଶ୍ଚିତ ସେ ଜାଗାକୁ ଯାଆନ୍ତୁ। ଆମର ନେକ୍ସଟ ଗୋଟେ ଭିଡିଓ ମୁଁ ଅପଲୋଡ କରିବି ପୁରୀର ଫେମସ୍ ପୁରୀ ଡାଲମା ପାଇଁ କେବଳ ଓନ୍ଲି କେମିତି ଯିବେ, କୋଉ ଜାଗାରେ ଅଛି, ତ ସେଇ ଜାଗାରେ ଯାଇକି ଆପଣ ବ୍ରେକଫାଷ୍ଟ କରନ୍ତୁ। ଆମେ ଅଲମୋଷ୍ଟ ସେ ଜାଗା ମଧ୍ୟ ଦେଖିନଥିଲୁ, ଫିର ବି ଆମେ ଗୁଗଲ ସର୍ଚ୍ଚ କରିକି ଅଲମୋଷ୍ଟ 2ରୁ 3 କିଲୋମିଟର ସି ବିଚ୍ରୁ ଆମେ ଯାଇଥିଲୁ। ସେଟା ଆମର ଷ୍ଟେସନ ପାଖାପାଖି ଜାଗାଟା। ଆମର ନେକ୍ସଟ ଭିଡିଓରେ ଆପଣ ପୁରା ଫୁଲ ଡିଟେଲ୍ସ ପାଇଯିବେ। ତ ଆମେ ଗଲୁ, ସେଇ ଜାଗାରେ ପହଞ୍ଚିକି ଲୋକଙ୍କୁ ପଚାରିକି ହୋଟେଲ ମାନେ ଆମର ସେ ଯୋଉ ଦୋକାନଟି ବନ୍ଦ ଥିଲା, ବେଶୀ ବଡ ଦୋକାନ ନୁହେଁ, ସିମ୍ପଲ ଦୋକାନ। ଆପଣ ମଧ୍ୟ କନଫ୍ୟୁଜ ହେଇଯିବେ, ଏତେ ଫେମସ ଦୋକାନ ବଟ୍ ଏତେ ବଡ ଦୋକାନ ନୁହେଁ ମଧ୍ୟ। ତ ଆମେ ସେ ଜାଗାରେ ପହଞ୍ଚିକି ପୁରୀ ଡାଲମା ଆଉ ତା ସହିତ ତାଙ୍କର ଗୋଟେ ସ୍ପେଶାଲ ଥାଏ ଛେନାପୋଡ଼, ଛେନାପୋଡ଼ ମଧ୍ୟ ଖାଇଥିଲୁ। ତ ଟେଷ୍ଟ ବହୁତ ଏମି ଥିଲା। ଖାଇସାରିଲା ପରେ ଆମେ ରିଟର୍ନ କରିଥିଲୁ। ଦେଖିପାରୁଥିବେ କେତେ ସ୍ପିଡରେ ସେମାନେ ଯୋଉ ପୁରୀର ବେଲୁଛନ୍ତି, ପକଉଛନ୍ତି, ଛାଣୁଛନ୍ତି। ତ ଆମକୁ ଫାଇନାଲି ମିଳିଯାଇଛି, ବହୁତ ଲୋକ ଥିଲେ, ଫାଇନାଲି ଆମକୁ ମିଳିଯାଇଛି କି ଆମର ପୁରୀ। ବର୍ତ୍ତମାନ ଆମେ ପୁଣି ରିଟର୍ନ କରିଥିଲୁ ବଡ଼ଦାଣ୍ଡକୁ, ଯୋଉଥିପାଇଁ ଆମର କିଛି ଜିନିଷ କିଣିକି ନେବାର ଘର ପାଇଁ ଥିଲା। ଯେହେତୁ ଆମେ ପୁରୀ ଆସିଛୁ, ପୁରୀ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ପୁରୀର ଭୋଗ କିଣିକି ନେବେ ଖାଇବାକୁ ଆଉ ଗାଁରେ ମଧ୍ୟ ଦେବା ପାଇଁ, ଯୋଉଟାକି ଆମ ଗୋଟେ ଓଡ଼ିଶା ଟ୍ରାଡିସନାଲ ଅଛି। ଯେଉଁମାନେ ପୁରୀ ଯାଇଥିବେ, ପୁରୀ ଭୋଗ ଆଣିଲେ ଗାଁ ସାରା ବାଣ୍ଟନ୍ତି। ତ ଆମେ ସେଥିପାଇଁ ସେଇ ମେଣ୍ଟେନ୍ ତ କରିବାକୁ ପଡ଼ିବ, ସେଥିପାଇଁ ଆମେ ପୁରୀ ଯାଇଥିଲୁ। ପୁରୀ ଯାଇକି ପୁରୀର ଭୋଗ ଆଣିଥିଲୁ। ଯାହା ପୁନର୍ବାର ଆମର ପୁଣି ଥରେ ମଧ୍ୟ ରିଟର୍ନ କରିବା ପୂର୍ବରୁ ଜଗନ୍ନାଥଙ୍କର ଦର୍ଶନ ଆମେ ମନ୍ଦିରରେ, ମନ୍ଦିର ଭିତରକୁ ନୁହେଁ, ମନ୍ଦିର ବାହାରୁ ଆମେ ଦର୍ଶନ କରିଥିଲୁ। ଆଉ ଦର୍ଶନ କରି ଆମେ ଡାଇରେକ୍ଟ ଯାଇଥିଲୁ। ଆମର ବହୁତ ସାରା କହିଛି ଆପଣଙ୍କୁ, ବହୁତ ସାରା ଦୋକାନ ଅଛି, ଭୋଗ ଦୋକାନ। ଆପଣ ଯେକୌଣସି ଦୋକାନ ମଧ୍ୟ କିଣିପାରିବେ। ଆପଣ ଯଦି କିଣିଲା ବେଳେ ଟିକେ ଆପଣଙ୍କ ସେ ଯୋଉ ମ୍ୟାଟେରିଆଲ ଅଛି, ଯୋଉ ଭୋଗ ଅଛି, ତ ଭୋଗର ଟିକେ କ୍ୱାଲିଟି ଦେଖିକି ମଧ୍ୟ କିଣିପାରିବେ।
ଆପଣ ଦେଖିବେ, ମୁଁ ବର୍ତ୍ତମାନ ଦୋକାନକୁ ଯିବି, ପଚାରିବି, ସେ ଆମକୁ ସେମ୍ ଗୋଟେ ଦୋକାନ ମଧ୍ୟ ଆପଣଙ୍କୁ ଭେରାଇଟି ଟାଇପର ଦେଖାଇବେ। ଅଲମୋଷ୍ଟ କି 100, 200, 150 ଏଇ ଟାଇପର କିଲୋ ହିସାବରେ ଆପଣ ଯୋଉ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଥିବ, ଯୋଉ ଲେବୁଲ ଆପଣଙ୍କୁ ଦରକାର ଥିବ, ତ ଆପଣ ଆଣିପାରିବେ। ସୋ ମର୍ଣ୍ଣିଂରେ ଆମେ ଆସିକି ପହଞ୍ଚି ଯାଇଛୁ। ମର୍ଣ୍ଣିଂରେ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼, କେତେ ଲୋକ ବର୍ତ୍ତମାନ ଅଛନ୍ତି, ଲାଇନ୍ ଦେଇକି ଯିବା ଲୋକ ଯିବା ଆସିବା କରୁଛନ୍ତି। ବଟ୍ ଆମେ ଯେହେତୁ କାଲି ଇଭିନିଂରେ ଆସିଥିଲୁ, ସେଥିପାଇଁ ଆମେ ବହୁତ ଫ୍ରିରେ ଆଉ ଫାଙ୍କାରେ ଯାଇପାରିଥିଲୁ। ତ ଆମେ ଷ୍ଟ୍ରେଟ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଦେଖିଥିବେ ସବୁ ଦୋକାନ ଆଗରେ ଆପଣଙ୍କର ଭୋଗ ଥୁଆ ହେଇଛି। ଆପଣଙ୍କୁ ଯୋଉ ଦୋକାନ ବି ପସନ୍ଦ, ଆପଣ ସେଇ ଦୋକାନ ମଧ୍ୟ ନେଇପାରିବେ। ଆମେ ବର୍ତ୍ତମାନ ଡାଇରେକ୍ଟ ଆସି ପହଞ୍ଚିଲୁ ଗୋଟେ ଦୋକାନ ଥିଲା ଯାହାର ନାମ ନୃସିଂହ ସୁଇଟ୍ସ, ଖଜା କିଣିବା ପାଇଁ। ତ ଦେଖୁଥିବେ, ନୃସିଂହ ସୁଇଟ୍ସ ପାଖରେ ଆମେ ଡାଇରେକ୍ଟ ପହଞ୍ଚି ସାରିଛୁ। ସେଠି ମଧ୍ୟ ବହୁତ ସାରା ଭେରାଇଟିର ରଖିଛି, ସେମ୍ ଖଜା କିନ୍ତୁ ଭେରାଇଟି ଅଲଗା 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 ବକ୍ସରେ ଅଛି। ତ ଦେଖନ୍ତୁ ରେଟ୍।
କିଲୋ କେତେ?
140, 160, 180 ଟଙ୍କା କିଲୋ।
ଭଲ ନରମ କୋଉଟା ହବ?
ଖୁସି ହବନି।
ଭଲ କୋଉଟା ହବ?
ଭଲ ଆସିବ ଏଇଟା।
ଦଉନ ଟିକେ।
ନରମ ଆସିବ ସଫ୍ଟ।
ହଁ, ଏଇଟା ନରମ ରହୁଛି।
ଏଇଟା 180 କହିଲେ ଅଧିକ।
ନରମ ବୋଲି ବେଶୀ ପଇସା।
ଏଇଟା ଟିକେ ଟାଣ ରହିବ, ଏଇଟା ମିଡ଼ିୟମ ନରମ।
ଆପଣ ଯଦି ଟିକେ ନରମ ଆଣୁଛନ୍ତି, ଟିକେ ବେଶୀ ପଇସା ପଡ଼ିବ, ବଟ୍ ତାର କ୍ୱାଲିଟି ବହୁତ ସୁନ୍ଦର ରହିବ। ଟିକେ 180, 160, 150 ରେଞ୍ଜରୁ ଆପଣ ଯଦି ଚାହୁଁଥିବେ, ଆପଣ କିଣିପାରିବେ। କିଛି ଅନ୍ ଡିମାଣ୍ଡ ଫଟୋ ମଧ୍ୟ ମୁଁ ସେଇ ଗଳିରୁ ନେଇଥିଲି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଫଟୋ ଗୁଡ଼ିକ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିଶ୍ଚିତ ଆମ ଇନଷ୍ଟାଗ୍ରାମକୁ ଯାଇକି ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଛି। ଇନଷ୍ଟାଗ୍ରାମର ଲିଙ୍କ ଆପଣ ପାଇପାରିବେ। ତ ବର୍ତ୍ତମାନ ଆମ ପୁରୀ ଜର୍ଣ୍ଣି ଶେଷ ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେତିକି ମୁଁ ଭିଡ଼ିଓର କ୍ଲିପ୍ସ ଆଡ୍ କରିଛି, ସିନେମେଟିକ୍ ମୋଡ୍ ଆଡ୍ କରିଛି, ଯେଉଁ ସବୁ ଭ୍ୟୁ ଫଟୋ ଆଡ୍ କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you.